ମହିଳାଙ୍କୁ ରୋଜଗାରର ରାସ୍ତା ଦେଖାଇଛି ଗେଣ୍ଡୁ ଫୁଲ ଚାଷ। ବାଲେଶ୍ୱର ବସ୍ତା ବ୍ଲକ ଗଙ୍ଗାଧରପୁର ଗାଁର 18 ଜଣ ମହିଳା ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଏଭଳି ଏକ ନିଆରା ପ୍ରୟାସ। ଓମ୍ ନାରାୟଣ ଶକ୍ତି ନାମକ ଏକ ଗ୍ରୁପ ଗଠନ କରି ପ୍ରଥମେ କିଛି କିଛି ଟଙ୍କା ସଞ୍ଚୟ କରି ସେହି ଟଙ୍କାକୁ ବିନିଯୋଗ କରି ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଏହି ଚାଷରେ କମ୍ ପରିଶ୍ରମ ଏବଂ କମ୍ ଖର୍ଚ୍ଚ ହେଉଥିବାରୁ ମହିଳାମାନେ ଏହାକୁ ସହଜରେ କରିପାରୁଛନ୍ତି। ଗାଁର ଜଣେ ବ୍ୟକ୍ତିଙ୍କଠାରୁ 1 ଏକର ଜମି ଲିଜ୍ରେ ଆଣି ଫୁଲ ଚାଷ ଆରମ୍ଭ କରିଛନ୍ତି। ଆଉ ଏଥିରେ ମହିଳାଙ୍କୁ ମିଶନ ଶକ୍ତି ପକ୍ଷରୁ ମିଳୁଛି ସହଯୋଗ। ଏହାଦ୍ୱାରା ମହିଳାମାନେ ଘର କାମ କରିବା ସହ ମାସକୁ 5ରୁ 10 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସେହି ଅର୍ଥରେ ସେମାନେ ସେମାନଙ୍କର ଆବଶ୍ୟକତା ପୂରଣ କରିପାରୁଛନ୍ତି।
ଫୁଲ ଚାଷଟା ହେଉଛି ଅଳ୍ପ ପଇସାରେ ହେଉଛି ଆଉ ଅଳ୍ପ ପରିଶ୍ରମରେ ବି ହେଉଛି, ଭଲ ମାନେ ରୋଜଗାରଟା ହେଉଛି। ଏବେ ତ କାର୍ତ୍ତିକ ମଗଶିର ମାସରେ ମାନେ ଟିକେ ଭଲ ମାର୍କେଟରେ ଚାଲିଛି, କିନ୍ତୁ କାର୍ତ୍ତିକ ମଗଶିର ପରେ ଫୁଲଟା ବହୁତ କମ୍ ରେଟ୍ରେ ମାନେ ଶସ୍ତାରେ ଆମେ ଦେଉଛେ।
5-10 ହଜାର ଟଙ୍କା ଇନକମ୍ କରୁଛେ, ସେଇରେ ଛୁଆମାନଙ୍କ ଟ୍ୟୁସନ୍ ଫି ବି ଦେଇପାରୁଛେ, ହାତ ଖର୍ଚ୍ଚ ବି କରିପାରୁଛେ, ସ୍ୱାମୀକୁ ପକେଟ୍ ମନି ବି ଇଏ କରିପାରୁଛେ। ବହୁତ ଖୁସି। ଆଉ ସମସ୍ତେ ସାଙ୍ଗ ହେଇକି କାମ ବି କରୁଛେ, ସେଇଟା ବି ବହୁତ ଖୁସି ଲାଗୁଛି। ଘରେ ଟେନସନ୍ରେ ରହୁଥିଲେ, ଏଠି ସାଙ୍ଗମାନଙ୍କ ମେଳରେ ସବୁ କାମ ଦାମ କରୁଛେ, ଇଏ କରୁଛେ, ବହୁତ ଖୁସି ଲାଗୁଛି।
ପ୍ରଥମେ ହରଗୌରା ଫୁଲ ଚାଷ କରିଥିଲେ। ଏହାପରେ ମିଶନ ଶକ୍ତିରୁ ଆଉ କିଛି ଅର୍ଥ ଆଣି ଗେଣ୍ଡୁ ଚାଷ କଲେ। ଆଗକୁ ଗୋଲାପ ଫୁଲ ଚାଷ କରିବା ପାଇଁ ମନସ୍ଥ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ବାଲେଶ୍ୱରରୁ 2000 ଗେଣ୍ଡୁ ଚାରା ଆଣି 1 ଏକର ଜମିରେ ରୋପଣ କରିଥିବା ବେଳେ ସେଥିରୁ 1200 ଗଛରେ ଫୁଲ ଫୁଟିଛି। ସେହି ଫୁଲକୁ ସ୍ଥାନୀୟ ଅମର୍ତ୍ତା ରୋଡ, ଭେଲୋରା, ପାଉଁଶକୁଲି ଏବଂ ରାଜଘାଟ ବଜାରରେ ବିକ୍ରି କରନ୍ତି। ଏହାସହ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ଜମି ନିକଟକୁ ଆସି କିଣି ନେଉଛନ୍ତି। ଉତ୍ପାଦିତ ହେଉଥିବା ଫୁଲ ବିକ୍ରି କରିବା ପାଇଁ ସୁବିଧା ସୁଯୋଗ ନଥିବାରୁ କମ୍ ଦାମରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଫୁଲ ଚାଷୀ। ଶୀତଳ ଭଣ୍ଡାର ସହ ବଜାର ବ୍ୟବସ୍ଥା କରାଗଲେ ଫୁଲଗୁଡ଼ିକୁ ସାଇତି ରଖିବା ସହିତ ବିକ୍ରି କରିବାରେ ଅସୁବିଧା ହେବ ନାହିଁ ବୋଲି ସେମାନେ କହିଛନ୍ତି।
ମାର୍କେଟିଂ ବର୍ତ୍ତମାନ ସିନା ଆମେ ପାଖ ପାଖ ବଜାରରେ କିମ୍ବା ଆମ ରାସ୍ତାଘାଟରେ ବିକି କରିଦେଉଛୁ। ତେଣୁ ଆମେ ଏଇଟା ଆମେ ବିଡ଼ିଓଙ୍କୁ ବି ଜଣେଇଥିଲୁ। ବିଡ଼ିଓଙ୍କୁ ବି ଜଣେଇଲା ପରେ ବିଡ଼ିଓ କହିଲେ ହଉ, ଚେଷ୍ଟା କରିବା ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ। ତେଣୁ ଆମେ ଆମ ପଞ୍ଚାୟତ ତରଫରୁ, ଆମ ଇସିମାନଙ୍କ ତରଫରୁ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ଶୀତଳ ଭଣ୍ଡାର କଲେ ଆମ ପଞ୍ଚାୟତର କି ଆମ ବ୍ଲକ ସ୍ତରରେ ବି କଲେ ବି ଆମେ ଉପଲବ୍ଧ ହେଇପାରିବା ଶୀତଳ ଭଣ୍ଡାର।
ସରକାରଙ୍କ ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା ସହ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଗଲେ ଏହି ଫୁଲ ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ବିକ୍ରି ହୋଇପାରନ୍ତା।
ଅବସର ସମୟକୁ ଅପବ୍ୟୟ ନ କରି ସେହି ସମୟରେ ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଭେଲୁରା ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମର 18 ଜଣ ମହିଳା। ନିଜ ଅବସର ସମୟରେ ରୋଜଗାର କରି ଘରକୁ ସ୍ୱାବଲମ୍ବୀ କରୁଥିବା ସହିତ ନିଜେ ମଧ୍ୟ ସ୍ୱରୋଜଗାର ହୋଇ ବହୁତ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ କାର୍ତ୍ତିକ କିମ୍ବା ମାର୍ଗଶିର ମାସ ଚାଲିଥିବାରୁ ଫୁଲ ଭଲ ବ୍ୟବସାୟ ହେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ସେ ଫୁଲ ବ୍ୟବସାୟ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଯଦି ସରକାର ତାଙ୍କର ମାର୍କେଟିଂ ବ୍ୟବସ୍ଥା କରିଦିଅନ୍ତି, ହୁଏତ ସେମାନଙ୍କ ଫୁଲ ଭଲ ବ୍ୟବସାୟ ହୋଇପାରନ୍ତା। ବାଲେଶ୍ୱର ଜିଲ୍ଲା ଗଙ୍ଗାଧରପୁର ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।